ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏମିତି ଏକ ରେସିପି ନେଇକି ଆସିଛି, ଯାହା ଆପଣଙ୍କୁ ଦେଖୁ ଦେଖୁ ଖାଇବାକୁ ବହୁତ ହି ଇଚ୍ଛା ହେଉଥିବ। ତେବେ ଚାଲନ୍ତୁ, ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଘରେ ବନେଇବା ପାଇଁ ଷ୍ଟାର୍ଟ କରିନିଅନ୍ତୁ। ତେବେ ଏଠାରେ ମୁଁ କ'ଣ ବନାଉଛି, ତେବେ ଚାଲନ୍ତୁ ଦେଖିବା। ମୁଁ ଆଜି ଲାଷ୍ଟରେ କହିବି ମୁଁ କ'ଣ ବନାଉଛି। ତେବେ ଚାଲନ୍ତୁ, ଏଠାରେ ମୁଁ 500 ଗ୍ରାମର ଚିକେନ୍ ନେଇଛି। ଚିକେନ୍କୁ ପୁରା ଛୋଟ ଛୋଟ କରି କାଟି ନେଇଛି ଏବଂ ସେଥିରେ ମୁଁ ଗୋଟେ ଚାମଚର ଲୁଣ ପକାଇ ନେଇଛି, ଗୋଟେ ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚର ଗରମ ମସଲା ପାଉଡ଼ର, ଗୋଟେ ଚାମଚର ଗୋଲମରିଚ ପାଉଡ଼ର ଏବଂ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇ ନେଇଛି ଏବଂ ସେଥିରେ ଗୋଟେ ସ୍ପୁନ୍ର ଦହି ପକାଇ ନେଇଛି। ଦହି ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ଏସବୁକୁ ପକାଇ ସାରିଲା ପରେ ଆମେ ସେଥିରେ ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ପକାଇଛି। ଆପଣଙ୍କ ଚିକେନ୍ ଅନୁଯାୟୀ ଏଠାରେ କର୍ଣ୍ଣଫ୍ଲୋର୍ ପକାଇବେ। ଚିକେନ୍ର ପରିମାଣ ଅନୁଯାୟୀ କର୍ଣ୍ଣଫ୍ଲୋର୍ ଦେବେ, ନହେଲେ ତା ବାଇଣ୍ଡିଂ ଠିକ୍ରେ ହେବନି। ଏବେ ସେଥିରେ ମୁଁ ଗୋଟେ ଅଣ୍ଡାକୁ ତା'ର ହ୍ୱାଇଟ୍ ପାର୍ଟଟା ବାହାର କରି ପକାଇ ନେଇଛି ଏବଂ ୟେଲୋ ପାର୍ଟଟାକୁ ରଖିନେଇଛି। ଏବେ ସେଥିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେବି। ଦେଖନ୍ତୁ, ଫାଳେ ଲେମ୍ବୁର ରସ ନେଇଯାଇଛି। ଏବେ ଏଇସବୁକୁ ଚିକେନ୍ ସହିତ ଆମେ ଭଲସେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଚିକେନ୍ ସହିତ ଭଲସେ ଗୋଳେଇ ନେଲା ପରେ ଆମର ଏଠାରେ ଚିକେନ୍ ରେଡ଼ି ହେଇଯାଇଛି। ଏବେ ଚିକେନ୍କୁ ମ୍ୟାରିନେଟ୍ ପାଇଁ 15 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଚିକେନ୍କୁ ଆମେ ମ୍ୟାରିନେଟ୍ ପାଇଁ ଛାଡ଼ି ନେବା। ଏବେ ଚିପ୍ସ ବନେଇବା ପାଇଁ ଆମେ ଆଳୁକୁ ଦେଖନ୍ତୁ, ପୁରା ଚିପ୍ସ ସାଇଜ୍ରେ ମୁଁ କାଟି ନେଇଛି। ପତଳା ପତଳା କରି ଏହିପରି କାଟି ନେବେ। କାଟି ନେଇ ସାରିଲା ପରେ ଏଠାରେ ମୁଁ 4 ବଡ଼ ଚାମଚର କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍କୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବେ। ଏଠାରେ ଆମକୁ ବେଟର୍ ବନେଇବାର ଅଛି, ବେଶୀ ଥିକ୍ ବେଟର୍ ବନେଇବେନି। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ପାଣି ନେଇ ଆମେ ତାକୁ ଭଲସେ ଗୋଳେଇବାକୁ ପଡ଼ିବ। 1ରୁ 2 ମିନିଟ୍ ଗୋଳେଇ ନେବେ। ଦେଖନ୍ତୁ, ଏଠାରେ ବେଟର୍ ଆମର ରେଡ଼ି ହେଇଯାଇଛି। ଏବେ ଚିକେନ୍ ବି ମ୍ୟାରିନେଟ୍ ହେଇଯାଇଛି। ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ଏଠାରେ 15 ମିନିଟ୍ ହେଇଯାଇଛି। ଏବେ ଆମର କର୍ଣ୍ଣଫ୍ଲୋର୍ ବି ବେଟର୍ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆଳୁକୁ ଏହିପରି ଭାବରେ କର୍ଣ୍ଣଫ୍ଲୋର୍ରେ ବୁଡ଼େଇ ନେବା। ବିଲକୁଲ ଏହି ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ହି ବଢ଼ିଆ କ୍ରିସ୍ପି ବନିକି ରେଡ଼ି ହେବ। ଏବେ ଦେଖନ୍ତୁ, ମୁଁ ଚିକେନ୍କୁ ମସଲା ସହିତ ଭଲସେ ଗୋଳେଇ ମଝିରେ ଷ୍ଟଫିଂ ଟାଇପ୍ର ଦେବି। ଏହିପରି ଭାବରେ ମୋଡ଼ି ନେବେ ଏବଂ ଟୁଥପିକ୍କୁ ଏଠି ମୁଁ ପୂରେଇ ନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଟୁଥପିକ୍ରେ ଆକୁ କ୍ଲୋଜ୍ କରିନେବି। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଏହିପରି ଭାବରେ ଆମକୁ ସବୁତକ ବନେଇକି ରେଡ଼ି କରିବାର ଅଛି। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ବନେଇକି ଦେଖୁଛି। ପ୍ରଥମେ ଆଳୁକୁ ଆମେ କର୍ଣ୍ଣଫ୍ଲୋରରେ 2-3 ଥର ବୁଡ଼େଇ ନେବା। ଏପରି ଭାବରେ ବୁଡ଼େଇ ନେଇ ସାରିଲା ପରେ ଚିକେନକୁ ମସଲା ସହିତ ଭଲସେ ଗୋଳେଇକି ତା ମଝିରେ ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ମଝିରେ ରଖିବା ଏବଂ ତାକୁ ସାଇଡ଼ରୁ କ୍ଲୋଜ୍ କରିନେବା ଏବଂ ଟୁଥପିକ୍ ସାହାଯ୍ୟରେ ତାକୁ ମଝିରୁ ପୂରେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ବନିକି ରେଡ଼ି ହେଇଛି। ଏହିପରି ଭାବରେ ଏଠାରେ ମୁଁ ସବୁତକ ଚିକେନ ଚିପ୍ସ ବନେଇ ନେବି। ଦେଖନ୍ତୁ, ଏଠାରେ ମୋର ସବୁତକ ଚିକେନ ଚିପ୍ସ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହା ସମସ୍ତଙ୍କୁ ହିଁ ବହୁତ ହି ଭଲ ଲାଗିବ। ପିଲାମାନଙ୍କୁ ତ ବହୁତ ହି ଭଲ ଲାଗେ ଏହା ଖାଇବାକୁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଜଲ୍ଦି ଜଲ୍ଦି ଫ୍ରାଏ କରିନେବା। ଏହାକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପେନ୍ ନେଇଯାଇଛି। ପେନ୍ରେ ରିଫାଇନ୍ ଅଏଲ୍ ନେଇଯାଇଛି। ଏହିପରି ଭାବରେ ମୁଁ ସବୁତକ ପକାଇ ନେବି। ସବୁତକ ଚିପ୍ସକୁ ସାଇଡ଼୍ ସାଇଡ଼୍ କରି ସବୁତକ ପକାଇ ନେବା। ଆଉ କିଛି ବାକି ରହିଯାଇଛି, ମୁଁ ତାକୁ ପରେ ନେକ୍ସଟରେ ଫ୍ରାଏ କରିବି। ଦେଖନ୍ତୁ, ଏପରି ଭାବରେ କାଠି ସାହାଯ୍ୟରେ ମଧ୍ୟ ହାଲକା ହାଲକା ଓଲଟେଇ ପାରିବେ। ଏମିତି କଲେ ସାବଧାନ ହେଇ କରିବେ, ନହେଲେ ଖୁସୁଣି ସାହାଯ୍ୟରେ ଆପଣ ଓଲଟେଇ ପାରିବେ। ଏ ଚିପ୍ସ ତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଜଲ୍ଦି ଜଲ୍ଦି ଘରେ ଟ୍ରାଏ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ, କାହିଁକିନା ଆମର ପ୍ରତିଦିନର ମଜାଦାର ରେସିପି ଆପଣ ପ୍ରଥମେ ଦେଖିବାକୁ ପାଇବେ। ତେଣୁ ଜଲ୍ଦି ଜଲ୍ଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ତେବେ ଦେଖନ୍ତୁ, ଆମର ଏଠି ଚିକେନ୍ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ଆଉ ଗୋଟେ ସାଇଡ଼୍ ଫ୍ରାଏ କରିନେବା। ବିଲକୁଲ ଏହା KFC ଷ୍ଟାଇଲରେ ଚିକେନ ଚିପ୍ସ ବନିକି ରେଡ଼ି ହେଇଯିବ। ଘରେ ଏହା ରେଷ୍ଟୁରାଣ୍ଟଠୁ ବହୁତ ହି ଟେଷ୍ଟି ଲାଗିବ। ଘରେ ଏହା ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଓଲଟେଇ ନେବି। ଏବେ 5ରୁ 7 ମିନିଟ୍ ଆମକୁ ଏହିପରି ଭାବରେ ଫ୍ରାଏ କରିବାକୁ ଟାଇମ୍ ଲାଗିବ, କାରଣ ମଝିରେ ଚିକେନ୍ ଅଛି, ଚିକେନ୍କୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ ଆଉ ଜମାରୁ ଭୁଲିବେନି। ହାଇ ଫ୍ଲେମ୍ରେ ଜମାରୁ ଛାଣିବେନି, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ଆମର ଚିକେନ୍ ଏଠାରେ କେତେ ବଢ଼ିଆ କଲର୍ ଆସିଗଲାଣି, ଚିପ୍ସ ତ ପୁରା ରେଡ଼୍ ରେଡ଼୍ କଲର୍ ଆସିଗଲାଣି। ଏହିପରି ଭାବରେ ଆମକୁ ଆଉ 1ରୁ 2 ମିନିଟ୍ ଫ୍ରାଏ କରିବାର ଅଛି। ଏହା ଖାଇବାକୁ ବହୁତ ହି କ୍ରିସ୍ପି ଲାଗିବ, ତେଣୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏହାକୁ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏହା ବହୁତ ହି ଭଲ କଲର୍ ଆସିଗଲାଣି ଆଉ ମଧ୍ୟ ବନିଗଲାଣି। ଏବେ ତ ମୁଁ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, କେତେ ବଢ଼ିଆ ବନିକି ରେଡ଼ି ହେଇଛି। ଚିପ୍ସ, ଚିକେନ୍ ସବୁକିଛି ବହୁତ ହି କଲର୍ଫୁଲ୍ ହେଇଛି। ଏହିପରି ଭାବରେ ମୁଁ ସବୁତକ ଏବେ ପ୍ଲେଟ୍ରୁ ବାହାର କରିନେବି। ଏହିପରି ଭାବରେ ସଣ୍ଡେ ସ୍ପେଶାଲ୍ ବନାନ୍ତୁ ଚିକେନ ଚିପ୍ସ, ଦେଖିବେ ଖାଇବାକୁ ବହୁତ ହି ଭଲ ଲାଗିବ ଏବଂ ବିଲକୁଲ KFC ଷ୍ଟାଇଲରେ ଘରେ ଫିଲ୍ କରିବେ। ତେବେ ଚାଲନ୍ତୁ, ଆମର ଏଠାରେ ରେଡ଼ି ହେଇଯାଇଛି ଚିପ୍ସ ଗୁଡ଼ିକ। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ସବୁତକ ବାହାର କରିନେଇ ସାରିଲା ପରେ ମୁଁ ବାକି ତକ ଚିକେନ୍ ଗୁଡ଼ିକୁ ଫ୍ରାଏ କରିନେବି। ଦେଖନ୍ତୁ, ବାକି ତକ ଚିପ୍ସ ମୋର ଏତିକି ବଳିଥିଲା, ମୁଁ ଏବେ ତାକୁ ସବୁତକ ଫ୍ରାଏ କରିନେବି। ଏବେ ଆମର ସବୁତକ ଚିପ୍ସ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ କଲର୍ଫୁଲ୍ ଦିଶୁଛି ଆଉ କେତେ ବଢ଼ିଆ ହେଇଛି। ଟେଷ୍ଟ ତ କୁହନ୍ତୁନି, ବହୁତ ହି ଭଲ ହେଇଛି। ମୁଁ ତ ଆଉ ରହିପାରୁନି। ଦେଖନ୍ତୁ, ମୁଁ ଏବେ ଖାଇକି ଆପଣଙ୍କୁ ଦେଖାଉଛି ଏହା କିପରି ବନିଛି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ବନିଛି ଆଉ ଭିତରେ ତ ଚିକେନ୍ ବଢ଼ିଆ ସିଝି ଯାଇଛି ଆଉ ବହୁତ ହି ଟେଷ୍ଟି। ବାସ୍ନା ତ ବହୁତ ହି ଭଲ ଆସୁଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।